ଜାତୀୟ ସ୍ତରରେ କମାଲ କଲେ ଦୁଇ ଓଡ଼ିଆ ନାବାଳକ, ଜଣେ ଗୋପାଳ ତଙ୍ଗତ ଆଉ ଜଣେ ସନ୍ତୋଷ ଦିଶାରୀ। 18ଟି ରାଜ୍ୟର ପ୍ରତିଯୋଗୀଙ୍କୁ ପଛରେ ପକାଇ ବାଜି ମାରିନେଲେ ଗୋପାଳ ଓ ସନ୍ତୋଷ, ଆଉ ପିନ୍ଧିଲେ ସ୍ୱର୍ଣ୍ଣ ପଦକ। ଏଥର ଶୁଣନ୍ତୁ ତାଙ୍କ ମୁହଁରୁ।
ଆମର ବିଭିନ୍ନ ସିସିଆଇକୁ ନେଇ ପ୍ରତ୍ୟେକ ବର୍ଷ ହୌସଲା କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମେ ମଧ୍ୟ ପାର୍ଟିସିପେଟ୍ କରିଥିଲୁ। ଆଉ ମୁଁ ଲଙ୍ଗ୍ ଜମ୍ପରେ ଅଂଶଗ୍ରହଣ କରିଥିଲି ଆଉ ଦିଲ୍ଲୀରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଦିଲ୍ଲୀରେ ଆମେ 18 ତାରିଖରେ ଯାଇଥିଲୁ ଆଉ ସେଠି 4 ଦିନ ଧରି ଖେଳ ଅନୁଷ୍ଠିତ ହୋଇଥିଲା। ଆଉ ସେଠି ମୋ ଲଙ୍ଗ୍ ଜମ୍ପରେ 17 ଜଣ ପ୍ରତିଯୋଗୀ ଥିଲେ, ସେଥିମଧ୍ୟରୁ ମୁଁ ପ୍ରଥମ ହୋଇଥିଲି। ଓଡ଼ିଶା ମଧ୍ୟ ସର୍ବାଧିକ 14ଟି ଗୋଲ୍ଡ ସହିତ ଚାମ୍ପିୟନ୍ ହେଇଥିଲା।
ତୁମେ କ'ଣ ପାଇଲ?
ମୁଁ ଲଙ୍ଗ୍ ଜମ୍ପରେ ଗୋଲ୍ଡ।
କେତେ ଖୁସି ହେଲ ଗୋଲ୍ଡ ମେଡ଼ାଲ ପାଇଲା ପରେ?
ମୁଁ ଗତ ବର୍ଷ ମଧ୍ୟ ଯାଇଥିଲି ଆଉ ଏ ବର୍ଷ 2 ବର୍ଷ ପାଇଛି, ମାନେ ବହୁତ ଖୁସି ହେଇଥିଲି।
ଦିଲ୍ଲୀରେ ଖେଳ ହେଲା, ସେଠି ମୁଁ 200 ମିଟରରେ ପାର୍ଟିସିପେଟ୍ କରିଥିଲି। ସେଥିରେ ସେ 200 ମିଟରରେ 8 ଜଣ ଭାଗ ନେଇଥିଲେ, ସେଥିମଧ୍ୟରୁ ମୁଁ ଥାର୍ଡ଼ ପୋଜିସନରେ ପାଇଲି। ତାପରେ ପ୍ରାଇଜ୍ ପାଇକି ମୁଁ ବହୁତ ଖୁସି ଅଛି। ଆରଥର ବି ଯାଇଥିଲି, ଗୋଲ୍ଡ ମେଡ଼ାଲ ମାରିଥିଲି, ବହୁତ ଗର୍ବିତ।
ଆକ୍ଚୁଆଲି ଏଇ ହୌସଲା ପ୍ରଥମ ଥର କରି 2017ରୁ ଭାରତ ସରକାର ମହିଳା ଏବଂ ଶିଶୁ ବିକାଶ ଦ୍ୱାରା ପ୍ରଥମ ଥର ଆରମ୍ଭ ହେଲା 2017। ତାର ଧୀରେ ଧୀରେ ଏହା ବିକାଶ ଲାଭ କଲା, ଆଜିର 2019 ପର୍ଯ୍ୟନ୍ତ ଚାଲିଛି, ଆଗକୁ ଆହୁରି ଭଲରେ ଚାଲିବ। ଏଇ ପ୍ରତିଯୋଗିତା, ଏ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା ସହିତ ଡ୍ରଇଂ ଏବଂ ଚେସ୍ ପ୍ରତିଯୋଗିତା ହେଉଛି ପ୍ରତ୍ୟେକ ବର୍ଷ, ଯେଉଁଠିକି ପିଲାମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ସନ୍ ହେବେ। ସେଇମାନେ ସିଲେକ୍ସନ୍ ହେଲା ପରେ ଷ୍ଟେଟ୍ ଲେଭେଲ୍ ଖେଳିବେ। ଯେଉଁ 30ଟା ଡିଷ୍ଟ୍ରିକ୍ଟରୁ ଆମର ପିଲାମାନେ ଆସିବେ, ଷ୍ଟେଟ୍ ଲେଭେଲ୍ ଖେଳିବେ। ସେମାନଙ୍କ ଭିତରୁ ଯେଉଁମାନେ ପ୍ରଥମ ହିଁ ବିଭିନ୍ନ ଇଭେଣ୍ଟରେ ହେବେ, ସେଇମାନେ ମନୋନୀତ ହେବେ ଡାଇରେକ୍ଟଲି ଦିଲ୍ଲୀରେ ଖେଳିବା ପାଇଁ। ଏବଂ ଦିଲ୍ଲୀରେ ବିଭିନ୍ନ ଷ୍ଟେଟ୍ରୁ ଏବଂ ୟୁନିୟନ୍ ଟେରିଟୋରିରୁ ଯେଉଁମାନେ ଆସିଥିବେ ସମସ୍ତେ ପାର୍ଟିସିପେଟ୍ କରନ୍ତି। ଆଉ ସେଇ ଭିତରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୁଅନ୍ତି, ଗୋଲ୍ଡ, ବ୍ରୋଞ୍ଜ ଆଉ ସିଲଭର ମେଡ଼ାଲ ପାଆନ୍ତି। ଏଇ ବର୍ଷ ଷ୍ଟେଟ୍ରୁ 14 ଜଣ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛନ୍ତି, ତା ସହିତ 7 ଜଣ ବ୍ରୋଞ୍ଜ ଆଉ 9 ଜଣ ସିଲଭର ମେଡ଼ାଲିଷ୍ଟ ହେଇଛନ୍ତି। ଗଲା ବର୍ଷ ଆମର ଓଡ଼ିଶା ଚମ୍ପିଆନ୍ ହେଇଥିଲା 16ଟା ଗୋଲ୍ଡ ମେଡ଼ାଲ ପାଇକି, ଏଇ ବର୍ଷ ବି 14ଟା ଗୋଲ୍ଡ ମେଡ଼ାଲ ପାଇକି ଚମ୍ପିଆନ୍ ହେଇଛନ୍ତି। ଗଲା ବର୍ଷ ଆମ ଚିଲଡ୍ରେନ୍ ହୋମ୍ର ପିଲା ଏଇ 2 ଜଣ ହିଁ ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିଲେ। ତା ସହିତ ଆମେ ରିଲେରେ ଷ୍ଟେଟ୍ ଚମ୍ପିଆନ୍ ହେଇଥିଲୁ, ଆଉ ତା ସହିତ ହାଇ ଜମ୍ପ, ଲଙ୍ଗ୍ ଜମ୍ପରେ ବି ଗଲା ବର୍ଷ ପାଇଥିଲୁ। ଏଇ ବର୍ଷ ବି ପିଲାମାନଙ୍କର ପୁନରାବୃତ୍ତି ହେଲା, ସେମାନେ ପୁଣି ଥରେ ଗୋଲ୍ଡ ଆଉ ବ୍ରୋଞ୍ଜ ପଦକ ବିଜୟୀ ହେଇକି ଆମ ସିସିଆଇ ସହିତ ଆମ କୋରାପୁଟର ନାଁ ଆଗକୁ ବଢ଼େଇଛନ୍ତି। ଷ୍ଟେଟ୍ରୁ 32 ପିଲା ଯାଇଥିଲେ। 32 ଭିତରୁ ଅଧିକାଂଶ ପିଲା ଚମ୍ପିଆନ୍ ହେଇକି ଆସିଛନ୍ତି। ଆମକୁ ବି ଡାକରା ଆସିବ, ମୁଖ୍ୟମନ୍ତ୍ରୀ ଆମକୁ ବି ଇନଭାଇଟ୍ କରିବେ, ଆଉ 3-4 ଦିନ ଗଲେ ଡେଟ୍ ଆସିଯିବ, ଯେଉଁଟାକି ପୂର୍ବ ବର୍ଷ ବି ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ତା ସହିତ ପିଲାମାନଙ୍କୁ ଆପ୍ରିସିଏଟ୍ କରିଥିଲେ। ଯେଉଁମାନେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଥିଲେ ସେମାନଙ୍କୁ 50,000 ଲେଖେ ଉତ୍ସାହିତ ରାଶି, ଆଉ ଯେଉଁମାନେ ବ୍ରୋଞ୍ଜ ପାଇଥିଲେ ସେମାନଙ୍କୁ 20,000 ଏବଂ ସିଲଭରକୁ 30,000 ଟଙ୍କା ଘୋଷଣା କରିଥିଲେ।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।